ଏକତରଫା ପ୍ରେମରେ ବାଧ୍ୟ କରୁଥିଲା ପୁଅ, ଶେଷରେ ମାନସିକ ଚାପ ହୋଇ ନାବାଳିକା ଆତ୍ମହତ୍ୟା। ଯେଉଁ ହାତରେ ଆଜି ଭଉଣୀ ରାକ୍ଷୀ ବାନ୍ଧିଥାନ୍ତା, ସେଇ ହାତ ଆଜି ଭଉଣୀର ଶବ ଉଠେଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋକସରା ଥାନା ତେନାପାଲି ପଞ୍ଚାୟତ ଶାଗବାହାଲି ଗ୍ରାମରେ। ସୂଚନା ଅନୁସାରେ ଶାଗବାହାଲି ଗ୍ରାମର ଦନ୍ତେଶ୍ୱର ବାଗଙ୍କ ନାବାଳିକା ଝିଅ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ପରିବାର ପକ୍ଷରୁ ଝିଅକୁ ତୁରନ୍ତ ଉଦ୍ଧାର କରି ଧର୍ମଗଡ଼ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ବର୍ଗଙ୍କ କହିବା ଅନୁସାରେ ପଡ଼ୋଶୀ ବେହେରା ଗ୍ରାମର କିଛି ଯୁବକ ନାବାଳିକାଙ୍କ ଘରକୁ ଯାଇ ତାଙ୍କ ବାପା ଓ ଭାଇଙ୍କ ସହ ଝଗଡ଼ା କରି ଝିଅକୁ ମଧ୍ୟ ମାନସିକ ନିର୍ଯାତନା ଦେଇଥିଲେ। ଏହାକୁ ସହ୍ୟ କରିନପାରି ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଏନେଇ ପରିବାର ପକ୍ଷରୁ କୋକସରା ଥାନାରେ ଏକ ମାମଲା ଦାୟର କରିଥିବା ବେଳେ ତଦନ୍ତକାରୀ ଏଏସ୍ଆଇ ଜନ୍ମଜୟ ବାଗ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରି ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ତ ଏଇଟା କାଣା ହେଲା?
ପରଦିନ ବେହେରା ପିଲାମାନେ ଝଗଡ଼ା କରି ଆସିଥିଲେ।
ଟିକେ ସ୍ପିଡ଼ ନେ କହ।
ପରଦିନ ଝଗଡ଼ା କରି ଆସିଥିଲେ ବେହେରା ପିଲାମାନେ।
ହୁଁ।
ସେମାନେ କହିଲେ ଘରକେ ବୋଲେ ମୋତେ କଲ୍ କଲେ, ଆର୍ କଲ୍ କରିକିନା କହିଲେ ଯାଉଛୁ ବୋଲିକିନା ନାନୀକେ। ପରେ ଆସିଲା, 15 ଜଣ ଆଣିଲା, ମନୋଜ କୁମାର ନାୟକ, ସାହିଲ କୁମାର ନାୟକ, ପ୍ରେମ ବାରିକ, କୃଷ୍ଣା ଲହଜଲ।
ହୁଁ, କାଣା କଲେ?
ତାପରେ ଆସିଲେ ଘରେ, ପରେ ଟର୍ଚର୍ କଲେ। ଘରେ ମା ଭଉଣୀ ଶୋଇଥିଲେ 11:30 ବଜେ ରାତିରେ।
ହୁଁ।
ପରେ ଟର୍ଚର୍ କଲା ପରେ ବାପା ନିସ୍ କଲେ।
ହୁଁ।
ତାପରେ ଧମକ ଦେଇକିନା ମୁଖେ ହେଲ ପୁରା ଖାଚକା ଖାଚକା କରିଦେଉଥିଲେ ମନୋଜ।
ହୁଁ।
ଖାଚକା ଖାଚକା କରିଦେଉଥିଲେ। ପରେ ଘରେ ଗଲେ, ପରେ ପଲାଲେ। ଜୁଆର ଜୁରି ସବୁ କଲୁ ସେମାନକେ ଯେ ପଲାଲେ।
ହୁଁ, ହୁଁ। ହୁଁ।
ପରେ ସେ ନାନୀ ବାପା ମାନେ ନାଇଁ ଜାଣିଥିର୍। ପରେ ନାନୀ ପରେ ସକାଳେ ଘରେ ଥିଲେ।
ହୁଁ।
ପରେ ବାପା ମାନେ ତ ବେହେରା ଗଲେ।
ହୁଁ।
ପରେ ନାନୀ ପରେ ସେମାନେ ନିଜଟା ନିଜେ ସହି ନି ପାରେ।
ହୁଁ, ହୁଁ।
ତ ସେମାନେ ଲୋକର ଗାଲି ଶୁଣବା ଲାଗି ନେଇ ଚାହେଁ, ନିଜେ ଆତ୍ମହତ୍ୟା କରବା ଲାଗି ଚାହୁଁଥିଲେ, ଆତ୍ମହତ୍ୟା କଲେ।
ଆଜି ତାରିଖ 3/8/2020
ସାର୍।
ସକାଳେ ଦନ୍ତେଶ୍ୱର ବାଗ ବୋଲି ଗୋଟେ ଶାଗବାହାଲି ଜଣେ ରିପୋର୍ଟ କଲେ ଯେ ତାଙ୍କର ଝିଅକୁ ଜଣେ ସାହିଲ ନାୟକ ବୋଲି ବେହେରାର ସେ ଏକତରଫା ପ୍ରେମ କରୁଥିଲା।
ଆଜ୍ଞା।
ଆଉ ଏ କଥା ତାଙ୍କର ପୁଅ ଜାଣିଲେ। ପୁଅ ଜାଣିଲା ପରେ ତାକୁ ମନା କରିଥିଲେ, ଏସବୁ ମାନେ ଭୁଲ କାମ କରନା ବୋଲି। କିନ୍ତୁ ସେ ଏସବୁ ଶୁଣିଲା ପରେ ତାର ସାହିଲ ନାୟକ ତାର ବନ୍ଧୁମାନେ ଧରିକିରି ତାଙ୍କ ଘରକୁ ଝଗଡ଼ା କରି ଆସିଥିଲା। ଆଉ ତାଙ୍କର ଭାଇ ସେ ତାଙ୍କର ସେ ଝିଅ ତାଙ୍କ ବାପା ସମସ୍ତଙ୍କୁ ସେ ଗାଲି ଧମକ ଦେଲା। ତମକୁ ମନା କଲା, ମୁଁ ତ ଜୀବନରେ ମାରିଦେମି, ଏସବୁ ଧମକ ଦେଲା। ଆଉ ତାପରେ ସେ ପିଲା ସେଠୁ ପଳାଇ ଯାଇଥିଲା। ଆଉ ତାଙ୍କର ବାପାଙ୍କର ଲିଖିତ ଅଭିଯୋଗ ହିସାବରେ ହେଲା ଯେ ଯେହେତୁ ସେ ମାନେ ତାଙ୍କର ଝିଅକୁ ଅପମାନ କଲା, ତେଣୁ ତାଙ୍କର ଝିଅ ଅପମାନକୁ ମାନେ ଟଲରେଟ୍ ନ କରିପାରିକି ତାଙ୍କର ଝିଅ ସୁସାଇଡ଼ କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସେଇ ଆଧାରରେ ଆମେ ଗୋଟେ କେସ୍ କରିଛୁ, କେସ୍ ନମ୍ବର 199/2020। ସହିଲ ନାୟକ ତାଙ୍କର 5 ଜଣ ବନ୍ଧୁଙ୍କ ନାଁରେ କେସ୍ ହେଇଛି। ତଦନ୍ତ ଅଛି, ଆଉ ତଦନ୍ତ ଆସୁ, ଯେଉଁଟା ସତ୍ୟ ସତ୍ୟ ହେବ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେମାନଙ୍କୁ କେବେ ମାନେ ବର୍ତ୍ତମାନ ସେମାନେ ପଚରା କେବେ କରାଯିବ ଆଜ୍ଞା?
ତଦନ୍ତ ଅଛି, ତଦନ୍ତ ହେଲା ପରେ ଯେଉଁଟା ସତ୍ୟ ହେବ ଆମେ ସେଇ ହିସାବରେ ଆକ୍ସନ୍ କରିବୁ।
ସାର୍, ଯେଉଁ ଝିଅର ବାପା ଯେଉଁ କହୁଥିଲେ 15 ଜଣ ଯୁବକ ଆସିକିରି ଝିଅକୁ ମାନେ ବିଚ୍ ରାସ୍ତାରେ ରେପ୍ କରିବା ପାଇଁ ଧମକ ଦେଇକି ସେମାନେ ଯାଇଥିଲେ ବୋଲି କଥା, ତା ଉପରେ କ'ଣ?
ସେ ଲେଖିଛନ୍ତି ସାହିଲ ନାୟକ ଏବଂ ତାଙ୍କର 6 ଜଣ ନାଁ ଦେଇଛନ୍ତି। ସେମାନେ ମାନେ ତମର ଝିଅକୁ ରେପ୍ କରିବେ ବୋଲି ତାଙ୍କୁ ଲେଖିଛନ୍ତି, ସେଇ ହିସାବରେ କେସ୍ ହେଲା।
ମିଡ଼ିଆ ଆଗରେ 15 ଜଣ କହୁଛନ୍ତି, ଏଠି ଏଫଆଇଆର 6 ଜଣ ଦେଇଛନ୍ତି କି ସାର୍?
ହଁ, ସାହିଲ ନାୟକ ଏବଂ ତାଙ୍କର 6 ଜଣଙ୍କ ନାଁରେ ଅଛି।
ତ ଏଇଟା କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବେ ସାର୍?
ଆଜି ତ ହେଇଛି, ତଦନ୍ତ ତ ଚାଲୁ ରହିଛି।
ଆଜ୍ଞା।
ତଦନ୍ତ ହେଲା ପରେ ସତ୍ୟ ଯାହା ଦେଖ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରିବ।
Sir.